ତ ଭଗବାନ। ଖୋଜି ଖୋଜି ଆସି ପହଞ୍ଚି ଯାଇଛି ଗୋଟେ ଓଡ଼ିଆ ହୋଟେଲରେ। ଆଇଟମ୍ ଆସି ପହଞ୍ଚି ଯାଇଛି, ଯାହା ଯାହା ମୁଁ ଅର୍ଡ଼ର କରାଯାଇଥିଲା। କେବଳ ଏଇଠି ଜିମି ଭେଜ୍ ଖାଉଛନ୍ତି, ଆମ ସମସ୍ତେ ନନ୍ ଭେଜ୍ ଖାଇବା ଏବେ। ତ ପଖାଳ ଭାତ ଦେଖିପାରୁଥିବେ, ଏତେ ସାରା ଆଇଟମ୍ ମିଳିଯାଇଛି ପୁରା। ସାର୍ ଆସି ପହଞ୍ଚିଲା ଆମରି ବଡ଼ ବଡ଼ କେରାଣ୍ଡି, ତାକୁ ଆମ୍ବୁଲ ପକେଇ ବେସର କରାହେଇଛି। କ'ଣ ହେଲା, ଖାଇକି ଆଉ ଚାଲିବନି କି? ଓ ଜିମିଙ୍କର ପୁଣି ଆଉ ଗୋଟେ ଗୋଲ।
I am Sumant Paikare. Welcome to my YouTube channel, Sumant Creation.
Hi, hello, Namaste, Jai Jagannath. Welcome back to my channel Sumant Creation. ତ ଏଗେନ୍ ପୁଣି ସଣ୍ଡେରେ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ବ୍ଲଗ୍। ତ ଆଜିର ଭିଡ଼ିଓ ଚାଲୁ କରିବାକୁ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ମୋ ଚ୍ୟାନେଲ୍ ସହିତ ନ୍ୟୁ ହେଇକି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ତ ସ୍ପେଶାଲ୍, ତ ସଣ୍ଡେରେ ଆଜି କିଛି ନ୍ୟୁ ଆଡ଼ଭେଞ୍ଚର କରିବା। ଚାଲନ୍ତୁ କିଛି କିଛି ମନ୍ଦିର କଭର୍ କରିବା, ତା ସହିତ କିଛି ସପିଂ ମଲ୍ ଆଉ କିଛି ଓଡ଼ିଆ ରେଷ୍ଟୁରାଣ୍ଟ ବି ଅଛି, ସବୁ କିଛି କଭର୍ କରିବା। ତ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ତ ସବୁ କିଛି ଦେଖିପାରିବେ। ତ ଚାଲନ୍ତୁ ଏବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Good morning guys. ତ ପୁଣି ସଣ୍ଡେରେ ଆଉ ଗୋଟେ ବାଙ୍ଗାଲୋର ନ୍ୟୁ ପ୍ଲେସ୍ ଏକ୍ସପ୍ଲୋର କରିବାକୁ ଯାଉଛୁ। ତ ସାଙ୍ଗ ହେଇକି ପୁଣି ସେଇ ଚାରି ଜଣଙ୍କ ଯିବୁ, କାହିଁକିନା ମୁଁ ଏବେ ଏଇଠୁ ବାହାରୁଛି ବିଦ୍ରାଇଲ ପାଖରୁ, ତ ଜିତୁନ ବାହାରିବ ଓ ଫାର୍ମରୁ, ଦେନ୍ କୋରମଙ୍ଗଲାରୁ ଜ୍ୟୋତି ଆଉ ତାଙ୍କ ମିସେସ୍ ବାହାରିବେ। ତ ଚାଲନ୍ତୁ। ତ ନାଗାର୍ଜୁନ ମୋତେ ଏଠି ନେଇକି ବିଦ୍ରାହିଲ ବସ୍ ଷ୍ଟପ୍ରେ ଛାଡ଼ିଦେବ। ଦେନ୍ ସେଇଠୁ ମୁଁ ବସ୍ ଚେଞ୍ଜ କରି କରିକି ଯିବି ଓ ଫାର୍ମକୁ। ଓ ଫାର୍ମରୁ ଜିତୁନ ସହିତ ମିଶିକି ଆମେ ସେ ଜାଗାକୁ ଯିବୁ। ତ ଏବେ ବିଦ୍ରାହିଲରୁ ବସ୍ ଧରିଦେଲି, ଯେଉଁଟାକି ଡାଇରେକ୍ଟ ହୋସକୋଟା ଯାଉଛି। ତ ମୁଁ ତ ହୋସକୋଟା ଯିବା ନାହିଁ, ମଝିରେ ଯେଉଁ କଟମର ବ୍ରିଜ୍ ପଡ଼ୁଛି ମୁଁ ସେଇଠି ଓହ୍ଲେଇ ପକାଇବି, କାହିଁକିନା ଏଇଟା ଏଲାଙ୍କାରୁ ଡାଇରେକ୍ଟ ହୋସକୋଟା ବସ୍ଟା ଯାଉଛି, ଯେଉଁଟାକି 280F bus ନମ୍ବରଟା। ତ ବସ୍ରେ ଚଢ଼ିବା ପରେ ଡାଇରେକ୍ଟ ମୁଁ ଡେଲି ପାସ୍ଟା ନେଇଗଲି, ଯେଉଁଟାକି 80 ଟଙ୍କା। ତ ଫାଇନାଲ୍ ଏବେ କଟକ ବ୍ରିଜ୍ ପାଖରେ ଆସି ପହଞ୍ଚି ଯାଇଛି। ତ ଏଇଠୁ ଏବେ ବସ୍ ଧରିକି ନେକ୍ସଟ ମୋତେ ଯିବାକୁ ପଡ଼ିବ ଆତିବଲି। ତ ଆତିବଲି ଯିବା ପୂର୍ବରୁ ଓ ଫାର୍ମ ପାଖରେ ଜିତୁନ ଅପେକ୍ଷା କରିଛନ୍ତି, ତ ତାଙ୍କ ସହିତ ମିଶିକି ଯିବାକୁ ପଡ଼ିବ। ଯଦି ସେ ଆସିନଥିବେ ପୁଣି ମୋତେ ଓ ଫାର୍ମ ଓହ୍ଲେଇକି ପୁଣି ନେକ୍ସଟ ବସ୍ ଧରିକି ଆତିବଲି ଯିବାକୁ ପଡ଼ିବ। ଦେଖିବା। ତ ମୋର ଏଇ ବ୍ରିଜ୍ ଏପଟ ଲେଫ୍ଟ ସାଇଡ଼୍ରୁ ଓହ୍ଲେଇଲି, ଯେଉଁଟାକି ଆମର ଓରିଅନ୍ ମଲ୍ ସାଇଡ଼୍। ତ ଏପଟୁ ଏବେ ବ୍ରିଜ୍ ତଳେ ତଳେ ଚେଞ୍ଜ ହେଇକି ଆସିବାକୁ ପଡ଼ିବ ଏପଟ ସାଇଡ଼୍ କି, କେଉଁଟା କହିଲ ଆମର ଆତିବଲି ଲାଇନ୍ କି। ଚାଲନ୍ତୁ। ଭାଇ ସାହେବ, ବସ୍ ଷ୍ଟପ୍ରେ ତ ବହୁତ ସାରା ଲୋକ ୱେଟିଂରେ ଅଛନ୍ତି, ସାୟଦ ଆଜି ସିଟ୍ ମିଳୁନି ବସ୍ରେ, ଦେଖିବା। ଏବେ ମୁଁ ବସ୍ରେ ବସି ପକେଇଲି। ତ ମୋତେ ଏବେ ଏଇଠି ଯାଇକି ଓ ଫାର୍ମ ଓହ୍ଲେଇବାକୁ ପଡ଼ିବ, କାହିଁକିନା ଓ ଫାର୍ମ ପାଖରେ ସେ ଆସିକି ପହଞ୍ଚୁନାହାନ୍ତି ଜିତୁନୁ। ତ ମୁଁ ସେଇଠି ଓହ୍ଲେଇକି ତାଙ୍କୁ ୱେଟ୍ କରିବି। ଦେନ୍ ଜିତୁନୁ ଆସିଲା ପରେ ସାଙ୍ଗ ହେଇକି ଓ ଫାର୍ମରୁ ଆମେ ବାହାରି ଯିବୁ ଆତିବଲି ଯାଏ। ତ ଏବେ ଓ ଫାର୍ମ ପାଖରେ ଆସି ପହଞ୍ଚି ଯାଇଛି। ତ ଦେଖିବା, ଏଇଠି ଜିତୁନୁ ଏବେ ଅପେକ୍ଷା କରିବା, ଜିତୁନୁ ଆସିଲେ ଏଇଠୁ ସାଙ୍ଗ ହେଇକି ଯିବା। ଆଉ ତ ଏବେ ତ ଜିତୁନୁ ଆସିବେ, ବଟ୍ ଏବେ ଟାଇମ୍ 9:30 ହେଇସାରିଲାଣି, ଭୋକ ବି ଜୋର ହେଲାଣି। ତ ଚାଲନ୍ତୁ କି କ'ଣ ଖାଇଦେବା ଲାଗି ପାଖାପାଖି ହୋଟେଲ ଥିଲେ। ତ ଓ ଫାର୍ମ ବସ୍ରୁ ଟିକେ ଆଗକୁ ଚାଲି ଚାଲି ଆସିବାକୁ ପଡ଼ିଲା, ଯେ କ'ଣ ମାନେ ଟିକେ ଆଗକୁ ଆସିକି ପୁଣି ଲେଫ୍ଟ ମାରିବାକୁ ପଡ଼ିଲା, ମାନେ ମେନ୍ ରୋଡ଼ରୁ ଜଷ୍ଟ ଟିକେ 100 ମିଟର ଭିତରକୁ ଅଛି। ତ ହୋଟେଲଟା ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କ'ଣ କରିଦେବା ଏବେ। ସେ ଦୋସା ବି ଆସିଲା, ଚାଲନ୍ତୁ ଖାଇବା।
ହୋଟେଲରୁ ଖାଇବା ସରିଗଲା, ପିସା କେଫ୍ ଥିଲା କ'ଣ। ତ ଗୋଟେ ପାଣି ବୋଟଲ ଧରିକି ଆସିଛି। ତ ବସ୍ ଟ୍ରାଭେଲ୍ କାମରେ ଆସିବ ପାଣି ବୋଟଲଟା। ତ ଚାଲନ୍ତୁ, ଏବେ ବସ୍ ଷ୍ଟପ୍ ପଳେଇବା। ଆଉ ଜିତୁନ ବି ଆସିଲେଣି କହିଲେ। ତ ଫାଇନାଲ୍ ଏବେ ଜିତୁନଙ୍କ ସହିତ ମିଟ୍ ହେଇଯାଇଛି। ତ ଚାଲନ୍ତୁ, ବସ୍ ଅପେକ୍ଷା, ବସ୍ ଆସିଲେ ଏଠୁ ଡାଇରେକ୍ଟ ବାହାରିକି ଯିବା ଆତିବଲି, ଦେନ୍ ଆତିବଲିରୁ ଚନ୍ଦାପୁରା ଯିବାକୁ ପଡ଼ିବ। ତ ଏବେ ଓ ଫାର୍ମ ବସ୍ ଧରିଦେଇଛୁ ଡାଇରେକ୍ଟ ଆତିବଲି ପାଇଁ। ତ ଆତିବଲିରୁ ପୁଣି ଚେଞ୍ଜ ହେଇକି ନେକ୍ସଟ ଯିବାକୁ ପଡ଼ିବ ଚନ୍ଦାପୁରା ଟୁୱାର୍ଡ଼ସ୍। ତ ଚାଲନ୍ତୁ, ଏବେ ଆତିବଲି କେତେବେଳେ ନେଇକି ପହଞ୍ଚୁଛି ବସ୍ ଦେଖିବା, କାହିଁକିନା ଏଇଠୁ ତ ପାଖାପାଖି 30 କିଲୋମିଟର ଦେଖାଉଛି ଆତିବଲି, ଯାହାହେଲେ ବି ଘଣ୍ଟାଟେ ପରେ ଲାଗିଯିବ। ତ ଦେଖିବା। ତ ଜ୍ୟୋତି ଆଙ୍ଗେ ସବୁଠୁ ବାହାରି ସାରିଲେଣି। ଆମେ ତ ଏବେ ଜିତୁନ ମୋର ଏଇଠୁ ଯାଉଛୁ ବସ୍ରେ ସାଙ୍ଗ ହେଇକି। ଜ୍ୟୋତି ଏବଂ ତାଙ୍କ ମିସେସ୍ ଆଉ ଜଣେ ସୂର୍ୟା ଭାଇ, ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ ତାଙ୍କୁ, ତ ସିଏ ବି ଆସିଛନ୍ତି। ତ ସେମାନେ ସାଙ୍ଗ ହେଇକି ସେଠି ଆସି ପହଞ୍ଚି ଯାଇଛୁ, ତ ଆମେ ବି ଯାଉଛୁ। ତ ଏବେ ପର୍ଯ୍ୟନ୍ତ ଆପଣଙ୍କ ସହିତ ମୁଁ ପ୍ଲେସ୍ ନାଁ ସେୟାର କରିନି, ତ ଗଲେ ଆପଣ ଦେଖିପାରିବେ। ଏବେ ଜଷ୍ଟ ଆମେ ଭର୍ତ୍ତୁର ଭିତରେ ଏଣ୍ଟ୍ରି କରୁଛୁ। ତ ଆଜି ତ ସଣ୍ଡେ, ତ ସେଥିପାଇଁ ଭର୍ତ୍ତୁରରେ ଲୋକାଲ୍ ମାର୍କେଟ ପଡ଼େ, ଯେଉଁ ମିନି ମାର୍କେଟ କୁହନ୍ତିନି, ସବଜି ମଣ୍ଡି, ତ ସେଇଟା ଆଜି ପଡ଼ିଥିଲା, ଦେଖିପାରୁଥିବେ ଏବେ। ତ ଚାଲନ୍ତୁ, ଏବେ ଏଇଠି ତ ଆହୁରି ପ୍ରବଳ ରାସ୍ତା ଅଛି, ଦେଖିବା କେତେବେଳେ ନେଇକି ଆମ ବସ୍ ପହଞ୍ଚଉଛି ଆତିବଲିରେ। 10 ବର୍ଷର ତଳର ମେମୋରି ଏବେ ତାଜା ହେଇଗଲା, ଦେଖିପାରୁଥିବେ। ଏବେ ଏଇ ପ୍ଲାଣ୍ଟରେ ମୁଁ ସର୍ବପ୍ରଥମେ ହିଁ ଆସିକି ଜବ୍ କରିଥିଲି, ଯେଉଁ ବାଙ୍ଗାଲୋରକୁ ଆସିଥିଲି 2015ରେ, 2015 ଅକ୍ଟୋବରରେ ହିଁ ଆସିଥିଲି ମୁଁ। ଯାହା ହଉ, ପୁରୁଣା ପ୍ଲାଣ୍ଟ ଏବେ ଦେଖା ହେଇଗଲା। ଚାଲନ୍ତୁ, ଆତିବଲି ଯିବା ଏବେ। ତ ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛୁ ଆତିବଲିରେ। ତ ଆତିବଲି ବ୍ରିଜ୍ ଲେଫ୍ଟ ସାଇଡ଼୍ ଆମେ ଓହ୍ଲେଇଲୁ ନା, ତ ସେପଟୁ କ୍ରସ୍ କରି ଯିବାକୁ ପଡ଼ିବ। ସେପଟୁ ହିଁ ଆମକୁ ଚନ୍ଦାପୁର ଟୁୱାର୍ଡ ହେଇକି ଯିବାକୁ ପଡ଼ିବ, କାହିଁକିନା ଚନ୍ଦାପୁର ପୂର୍ବରୁ ଗୋଟେ ଷ୍ଟପ୍ କରୁଛି। ତ ସେଇ ଷ୍ଟପ୍ ନା ତ ଜାଣିନି, ସାଇଡ଼୍ ଗୁଗଲରେ ଚେକ୍ କରିବାକୁ ପଡ଼ିବ। ତ ଆଜି ସଣ୍ଡେରେ ଆକ୍ଚୁଆଲି ଗୋଟେ ଫେମସ୍ ଜୈନ ଟେମ୍ପଲ୍ ଏବେ ଯାଉଛୁ। ତ ଚାଲନ୍ତୁ, ଦେଖା ହେବା ଯାଏ ଟିକେ ମନ୍ଦିରରେ। ତ ଏବେ ଆତିବଲିରୁ ବସ୍ରେ ବସି ପକେଇଲୁ। ଏଇଠୁ ଆଉ ତିନିଟା ଷ୍ଟପ୍ ପରେ ଯେଉଁଟାକି ପଡ଼ୁଛି, ବସ୍ ଷ୍ଟପ୍ ନାଁ ହେଉଛି ଗୁଡ଼ା ହାତୀ। ତ ସେଇଟା ଆମେ ଓହ୍ଲେଇବୁ। ଆଉ ସେଇଠୁ ଓହ୍ଲେଇକି ଜଷ୍ଟ ଏକ 100 ମିଟର ପାଖାପାଖି ୱାକିଂ ଡିଷ୍ଟାନ୍ସ। ତ ଫାଇନାଲି ଏବେ ଗୁଡ଼ାହାତୀ ବସ୍ ଷ୍ଟପ୍ରେ ଆସି ପହଞ୍ଚି ଯାଇଛୁ। ତ ଗୁଡ଼ାହାତୀ ବସ୍ ଷ୍ଟପ୍ର ଠିକ୍ ସାମ୍ନାରେ ହିଁ ମନ୍ଦିରଟା। ତ ରୋଡ଼ ସେପଟୁ ପାରି ହେଇଗଲା ପରେ ମନ୍ଦିରଟା ଦେଖିପାରୁଥିବେ ଏବେ। ତ ମନ୍ଦିରର ମେନ୍ ଗେଟ୍ଟା। ତ ଚାଲନ୍ତୁ ଯିବା ଏବେ। ଜ୍ୟୋତି ଅଙ୍ଗେ ଆଉ ତାଙ୍କ ମିସେସ୍ ସାଙ୍ଗେ ଆସି ପହଞ୍ଚିଗଲେଣି। ତ ଫାଇନାଲି ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ତ ଜ୍ୟୋତି ସହିତ ଏବେ ମିଟ୍ ହେଇଯାଇଛୁ ଏବେ। ତ ମେନ୍ ଗେଟ୍ ରାଇଟ୍ ସାଇଡ଼୍ ବି ସୁଲଭ ଶୌଚାଳୟ ବି ଦେଇছে। ତ ମନ୍ଦିର ଠିକ୍ ଲେଫ୍ଟ ସାଇଡ଼୍ରେ ଦେଖିବେ ସୁ ଷ୍ଟାଣ୍ଡ ପାଇଁ। ତ ସୂର୍ୟା ଭାଇ ସହିତ ମିଟ୍ ହେଇ ଜାଗା ଭାଇ, ରାଧେ ରାଧେ। ଏମାନେ 7ଟାରେ ଆସି ୱେଟ୍ କଲେଣି। ତ ଏବେ ସୁ ଷ୍ଟାଣ୍ଡରେ ସୁ ରଖିଦେବା, ସୁ ରଖି ଦେନ୍ ଯିବା ମନ୍ଦିର ଭିତରକୁ। ତ ସୁ ରଖିଲା ପରେ ଏଠି ଗୋଡ଼ ଆଉ ହାତ ୱାଶ୍ କରିବା ପାଇଁ ବି ପାଣି ବନ୍ଦୋବସ୍ତ ଅଛି। ତ ଆଜି ତ ସଣ୍ଡେ, ଆମେ ଯେଉଁ ସମୟରେ ଏଣ୍ଟ୍ରି କରୁଛୁ ଠିକ୍ ସେ ସମୟରେ ପୁରା ସେମ୍ କଷ୍ଟମରରେ ବହୁତ ସାରା ଲୋକ ଆସିକି ଏଣ୍ଟ୍ରି କରୁଛନ୍ତି ଏବେ। ସାୟଦ ଏମାନେ ଜୈନ ଧର୍ମର ହେଇଥିବେ। ତ ଫାଇନାଲ୍ ଏବେ ସୁ ଅଙ୍ଗା ସବୁ କିଛି ରଖିଦେଇଛୁ ଏବେ ଷ୍ଟାଣ୍ଡରେ। ତ କ୍ୟାମେରା ତ ଆଲାଉ ନାହିଁ ଭିତରକୁ, ତ ଏଇଠି ଯାହା ମୁଁ କ୍ୟାମେରାରେ କ୍ଲୋଜ୍ କରିବାକୁ ପଡ଼ିବ। ଦେନ୍ ଭଗବାନ ଦର୍ଶନ କରି ବାହାରି ଆସିଲା ପରେ ତ କିଛି ଏରିଆ କଭର୍ କରିବା। ଫାଷ୍ଟ ଯାଇକି ଦର୍ଶନ ତ କରିଦେବା। ଏବେ ଖରା ବି ବହୁତ ଜୋର ହେଲାଣି, ତ ପାଦ ବି ତାତିଲାଣି ଏବେ, ମାର୍ବଲକୁ ତଳ ତାତିଲାଣି ଏବେ। ତ ଚାଲନ୍ତୁ, ଏବେ ଫାଷ୍ଟ ଏବେ ଭଗବାନ ଦର୍ଶନ କରିବା କଥା। ତ ଏବେ ମୁଁ ସିଡ଼ି ଚଢ଼ି ଚଢ଼ି ଯାଉଛି, ବଟ୍ ଯେଉଁ ଖରା ହେଉନି ଏତେ ଜୋରରେ, ତ ସିଡ଼ିଟା ବି ତାତି ଯାଉଛି। ତ ଏଥିରେ ମୋତେ ଏବେ ଭିଡ଼ିଓ କ୍ଲୋଜ୍ କରିବାକୁ ପଡ଼ିବ, ଆଉ ଆଗକୁ ଏଣ୍ଟ୍ରି ନାହିଁ।
A few minutes later.
ତ ଏବେ ଭଗବାନଙ୍କ ଦର୍ଶନ ସରିଗଲା, ଭଗବାନ ବୁଦ୍ଧଙ୍କର। ତ ଚାଲନ୍ତୁ, ଏବେ ସାଇଡ଼୍ କିଛି ଏରିଆ କଭର୍ କରିବା। ଆଉ ହ୍ୱାଇଟ୍ ମାର୍ବଲ ପଥରରେ ତିଆରି ଯେଉଁ ମନ୍ଦିରଟା ଦେଖିପାରୁଥିବେ, କାରୁକାର୍ଯ୍ୟ ଟପ୍ ଲେବୁଲ୍ କାରୁକାର୍ଯ୍ୟ, ତ ଏତେ ସୂକ୍ଷ୍ମ କାମ କୁହନ୍ତୁନି। ତ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ କ'ଣ କହିବି ଆଉ। ତ ଆଉ ତା ସହିତ ଗାର୍ଡ଼େନିଂ ବଗେରା ବି ବହୁତ ସାରା ଅଛି, ଯେଉଁଟାକି ବହୁତ ମେଣ୍ଟେନ୍ କରି ରଖୁଛନ୍ତି। ପ୍ରବଚନ ହଲ୍ ବି ଗୋଟେ ଅଛି, ଆଉ ଏଇଠି ଗେଷ୍ଟ ମାନେ ବି ରହିବାକୁ ରୁମ୍ ଅଛି। ତ ମାର୍ବଲର ଭ୍ୟୁ ଦେଖିପାରୁଥିବେ ଏବେ, ଆଉ ଟପ୍ ଲେବୁଲ୍ ପୁରା ଆର୍କିଟେକ୍ଟ କାମ ଯେଉଁ କୁହନ୍ତୁନି, ଗୋଟେ ଅଲଗା ଲେବୁଲ୍ ହେଇଛି। ଯାଉ, ମନ୍ଦିରକୁ ଆସିକି ବହୁତ ଶାନ୍ତି ଲାଗିଲା ଏବେ। ମନ୍ଦିର ପରିସର ଗୋଟେ ମ୍ୟୁଜିୟମ୍ ଅଛି, ଯେଉଁଟା ଟାଇମିଂ ଦେଖିପାରୁଥିବେ ଏବେ ଭିଡ଼ିଓରେ, 9ଟାରୁ ତ ସକାଳ 11ଟା ପର୍ଯ୍ୟନ୍ତ ଅଛି। ତ ଆଫ୍ଟରନୁନ୍ ପୁଣି 4ଟାରୁ 7ଟା ପର୍ଯ୍ୟନ୍ତ ଓପନ୍ ରହୁଛି। ମ୍ୟୁଜିୟମ୍ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତ ମ୍ୟୁଜିୟମ୍ ବାହାରେ ରହିକି ତ ସୁଟିଂ କରିଦେଉଛି, ଆପଣ ଦେଖିପାରୁଥିବେ ଏବେ। ତ ଭଗବାନଙ୍କୁ ଦର୍ଶନ କରି ଆସି ଏଇଠି ସମସ୍ତେ ବସୁଛୁ। ତ ଚାଲନ୍ତୁ, ଏଇଠି ଟିକେ ରେଷ୍ଟ କରିବା ଏବେ। ତ ମନ୍ଦିର ଭିତରେ, କାହିଁକିନା ଏଇଟା ହେଉଛି ଜୈନ ମନ୍ଦିର ନା, ଜୈନ ମନ୍ଦିର ଭିତରେ ବୁଦ୍ଧଙ୍କର ଷ୍ଟାଚୁ ଏବେ ଦେଖିକି ଆସିଲୁ। ତ ଚାଲନ୍ତୁ, ତ ଆମ ସାଙ୍ଗମାନଙ୍କୁ ପଚାରିବା, ତ ମନ୍ଦିରର ଏକ୍ସପିରିଏନ୍ସ ତାଙ୍କ ଦ୍ୱାରା କ'ଣ ରହିଲା।
ତ ସୂର୍ୟ ଭାଇ, ଟିକେ ସେୟାର କରନ୍ତୁ ମନ୍ଦିର ବିଷୟରେ।
କ'ଣ କହିବି ଏ ବିଷୟରେ? ମନ୍ଦିର ବିଷୟରେ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି।
କ'ଣ ହେଲା କି?
ଜାଣିନି ତା ବିଷୟରେ କ'ଣ।
ଆଉ ତ ଏଟାକୁ ଆସିକି ଆପଣମାନଙ୍କୁ କେମିତି ଲାଗିଲା?
ହଁ, ମନ୍ଦିରଟା ବହୁତ ବଢ଼ିଆ ଲାଗିଲା, ଥଣ୍ଡା ଥଣ୍ଡା ପ୍ଲେସ୍ ଲାଗିଲା, କାହିଁକିନା ମାର୍ବଲ ଯେହେତୁ ଲାଗିଛି। ଆଉ ମୁଁ ବେଶୀ କିଛି କହିପାରିବି ନାହିଁ, କାହିଁକିନା ମୁଁ ଏ ମନ୍ଦିର ବିଷୟରେ କିଛି ଜାଣିନି। ଜାଣିଥିଲେ କିଛି କହିଥାନ୍ତି।
ହଉ, ଠିକ୍ ଅଛି।
ଏତିକି କହି ମୋର ବକ୍ତବ୍ୟ ଅବସାନ କରୁଛି।
ନେକ୍ସଟ ଆମେ ଜିତୁନୁ ପାଖକୁ ଯିବା। ତ ଜିତୁନୁ, ତ ଆପଣଙ୍କୁ ଏ ମନ୍ଦିର ଦର୍ଶନ କରିବା ପରେ ଆପଣଙ୍କ ଏକ୍ସପିରିଏନ୍ସ କ'ଣ ଥିଲା, ଟିକେ ଆପଣ ଆମ ଅଡ଼ିଏନ୍ସ ମାନଙ୍କ ସହିତ ସେୟାର କରନ୍ତୁ।
ଏକ୍ସପିରିଏନ୍ସ, ଯୋଉଠିକି ଗଲେ ଫଟୋ ଆଲାଉ ନାହିଁ, ସେଇଟା ଗୋଟେ ବ୍ୟାଡ୍ ହ୍ୟାବିଟ୍ ରହିଯାଇଛି କର୍ଣ୍ଣାଟକରେ। ଆଉ ମନ୍ଦିର ଉପର ୱାଇଜ୍ ଭଲ ଥିଲା। ହ୍ୱାଇଟ୍ ଯେହେତୁ ମାର୍ବଲରେ, ପିଓର ହ୍ୱାଇଟ୍ ମାର୍ବଲ ହେଇଛି, ଲୁକ୍ଟା ଭଲ ରହୁଛି, ରିଫ୍ଲେକ୍ଟଟା ଭଲ ରହୁଛି ତାର। ଆଉ ଭିତରେ କୁଲ୍ ରହୁଛି, ଶାନ୍ତି ରହୁଛି। ମଷ୍ଟ ଭିଜିଟ୍।
ଠିକ୍ ଅଛି, ତବେ ନେକ୍ସଟ ଜ୍ୟୋତି ଆଉ ତାଙ୍କ ମିସେସ୍ ପାଖକୁ ଯିବା। ତ ଜ୍ୟୋତି, ତ ଆପଣ ଦୁଇ ଜଣ ଆମ ଅଡ଼ିଏନ୍ସ ମାନଙ୍କ ସହିତ କିଛି ସେୟାର କରନ୍ତୁ ମନ୍ଦିର ବିଷୟରେ।
ମନ୍ଦିର ଦେଖିବାକୁ ଭଲ ଅଛି, ତା ଭିତରେ ବି ଶାନ୍ତିପୂର୍ଣ୍ଣ ମାହୋଲ ଅଛି, ବାତାବରଣ। କିନ୍ତୁ ଗୋଟିଏ ମାନେ ଯେଉଁଟା ଅଛି ତାଙ୍କର, ଆମର ସବୁ କିଛି ଜିନିଷରେ ବାରଣ, ଫଟୋଟା ବାରଣ ଅଛି, କିଛି କଥା ନାହିଁ। କିନ୍ତୁ ବସିବା ପାଇଁ ବୋଲି କୋଉଠି ଗୋଟେ ବସିବା ପାଇଁ ବି ହେଲେ ସେଠୁ ଉଠ ଉଠ, ଏଇଟା ମାନେ ରେଷ୍ଟ୍ରିକ୍ଟେଡ୍ ଅଛି ଓନ୍ଲି ଫର୍ ଆମ ପାଇଁ, ମାନେ ଆଉଟସାଇଡର ଆଉ ଇଏ ପାଇଁ, ମାରୱାଡ଼ି ମାନଙ୍କ ପାଇଁ ବୋଲି ପୁରା ସବୁ କିଛି ଛାଡ଼ ଅଛି।
ତ ବହୁତ ରେଷ୍ଟ୍ରିକ୍ଟେଡ୍ ଏରିଆ।
ସେମାନେ ଯୁଆଡ଼େ ଯାଇପାରିବେ, ଯୋଉଠି ବସିପାରିବେ, ସବୁ କିଛି କରିପାରିବେ। କାରଣ ଯେହେତୁ ମାରୱାଡ଼ି ମାନଙ୍କ ମନ୍ଦିର, ତ ମାରୱାଡ଼ି ମାନେ ଯାହା ବି କିଛି କରିପାରିବେ, ଆମ ପାଇଁ ବୋଲି ରେଷ୍ଟ୍ରିକ୍ସନ୍।
ଆଉ ଜିମି?
ହଁ, ଭଲ ଲାଗିଲା ମନ୍ଦିରକୁ ଆସିକି ବୁଲିକି ବହୁତ ଭଲ ଲାଗିଲା।
ଆଉ ତ ସମସ୍ତ ମତାମତ ଏବେ ଜାଣିଲେ।
ଆପଣ ନିଜ
ଯାଉ, ତ ଭଲ ଲାଗିଲା ଏବେ। ତ ମନ୍ଦିରର ଯେଉଁ ଆର୍କିଟେକ୍ଟ, ଯେଉଁ କାମ ନାହିଁ କି ମାର୍ବଲର, ବହୁତ ସୁନ୍ଦର ଥିଲା। ତ ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ। ତ ଟାଇମ୍ଟା ବି ହେଲାନି, ଏଇଠୁ ଏକ୍ଜିଟ୍ କରିବା। ତ ଏଇଠୁ ଆଉ ପାଖାପାଖି 300 ମିଟର ଡିଷ୍ଟାନ୍ସରେ ଏଇଟା ଆମେ ହ୍ୱାଇଟ୍ ମାର୍ବଲ ମନ୍ଦିରକୁ ଆସିଥିଲୁ, ଯେଉଁଟାକି ଜୈନ ଟେମ୍ପଲ୍। ତ ସେଇଟା ପିଙ୍କ ମାର୍ବଲ ଟେମ୍ପଲ୍। ଚାଲନ୍ତୁ, ସେଇଠୁ ଏବେ ଯିବା। ତ ଏବେ ତ ଟାଇମ୍ ପାଖାପାଖି 12ଟା ହେଲାଣି। ତ ସୂର୍ଯ୍ୟ ଭାଇଙ୍କୁ ଆମକୁ ଏଇଠୁ ଅଲବିଦା କରିବାକୁ ପଡ଼ିବ, କାହିଁକିନା ତାଙ୍କର ଏବେ ଡ୍ୟୁଟି ଅଛି। ତ M5 shopping mall, ଯେଉଁଟାକି ଆମର ଇଲେକ୍ଟ୍ରନିକ୍ ସିଟି ଫେଜ୍ 2ରେ ଅଛି।
ଫେଜ୍ 2ରେ।
ତ ଦେଖାବା, ଯଦି ଟାଇମ୍ ମିଳିଲା ସାୟଦ ଫେଜ୍ M5 ଆଜି କଭର କରିବ, ନହେଲେ ଏଇଠୁ ଆମେ ଏକ୍ଜିଟ୍ ହେଇଯିବୁ ଆଉ ଯେଉଁ ପିଙ୍କ କଲର୍ ମାର୍ବଲ ଟେମ୍ପଲ୍ ଦେଖିକି ଆଉ। ତ ଭାଇ।
ହ୍ୱାଇଟ୍ ଗଲା, ପିଙ୍କ ଗଲା, କୋଉଦିନ ବ୍ଲାକ୍ ବି ପଳେଇବ ମତେ ଯାହା ଲାଗୁଛି।
ଆଉ ବ୍ଲାକ୍ ଟେମ୍ପଲ୍ କୋଉଠି ଅଛି କି? ନା କିଛି। ତ ପାର୍କିଂ ପାଇଁ ବି ବହୁତ ସୁବିଧା ଅଛି। ତ ଆପଣମାନେ ଫୋର୍ ହ୍ୱିଲର୍ ଆସିଲେ ବି ଦେଖିପାରୁଥିବେ, ପାର୍କିଂ ବହୁତ ବଡ଼ ଏରିଆ ଅଛି। ତ ଏବେ ଏଇଠୁ ହ୍ୱାଇଟ୍ ମାର୍ବଲ ଟେମ୍ପଲ୍ ଏକ୍ଜିଟ୍ ହେଇଗଲୁ। ତ ଏଇଠୁ ଏବେ ଚାଲି ଚାଲି ଯାଉଛୁ ପିଙ୍କ ମାର୍ବଲ ଟେମ୍ପଲକୁ, ଯେଉଁଟାକି ଏଇଠୁ ଡିଷ୍ଟାନ୍ସ ପାଖାପାଖି 200 ମିଟର ହେଉଛି। ଆଉ ତ ଏଇ ମେନ୍ ରୋଡ଼ ସାଇଡ଼୍ ହିଁ ଯିବାକୁ ଗୋଟେ ଚାଲି ଚାଲି, ଯେଉଁଟାକି ଟୁୱାର୍ଡ଼ସ୍ ଆତିପଲ୍ଲୀ ରୋଡ଼ ହେଉଛି। କାହିଁକିନା ଏବେ ପଛପଟେ ମୋର ଚନ୍ଦାପଲ୍ଲୀ ରୋଡ଼ଟା, ଆଉ ତ ଆଗ ପଟକୁ ଆତିପଲ୍ଲୀଟା ରହୁଛି। ତ ଚାଲନ୍ତୁ। ତ ଚାଲି ଚାଲି ଯାଉଥିଲୁ, ବାଟରେ ଦେଖିଲୁ ଆଖୁ ପଣା ଦେଇଛି ଦୋକାନଟା। ତ ଖରା ତ ବହୁତ ଜୋର ହେଉଛି, ଶୋଷ ବି ପ୍ରବଳ ଜୋର ହେଲାଣି। ତ ଚାଲନ୍ତୁ, ଆଖୁ ପଣା ଟିକେ ଟିକେ ପିଇଦେବା ଏବେ। ଏଇଠି କ'ଣ ରହିଲ? ହଁ, ଆଖୁ ପଣା ପିଇବା କଥା। ଯାଉ, ପ୍ରବଳ ଜୋରରେ ମାନେ ଶୋଷ ଲାଗୁଥିଲା, ଯାଉ ଆଖୁ ପଣା ପିଇଲା ଏବେ ଟିକେ ଭଲ ଲାଗିଲା। ଯାହା ହଉ, ଏତେ ବଡ଼ ଗ୍ଲାସ୍ରେ ପିଇଲା ଆସୁ କୁହନି, ବଟ୍ ତା ହିସାବରେ ସେ ପଇସା ବି ନେଲା 30 ଟଙ୍କା। ଆକ୍ଚୁଆଲି ଗ୍ଲାସ୍ଟା ଥିଲା ତ ବହୁତ ବଡ଼ ଗ୍ଲାସ୍ଟା, ପାଖାପାଖି 400 ml ପାଖାପାଖି ହେଇଯିବ ଗ୍ଲାସ୍ଟା ବୋଧେ। ଯାହା ହଉ, ପାଣି ତ ପେଟକୁ ତ ପାଣି ଟିକେ ମିଳିଗଲା, ଶାନ୍ତି ମିଳିଲା। ପ୍ରବଳ ଜୋରେ ଆଜି ଖରା ହେଉଛି। ତ ଏବେ ଜଷ୍ଟ ଏବେ ପିଙ୍କ ମାର୍ବଲ ଟେମ୍ପଲ୍ ପାଖାପାଖି ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ଏବେ ନେଲି ପିଙ୍କ ଟେମ୍ପଲ୍ ପାଖରେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ସୁସ୍ୱାଣୀ ମାତାଜୀ ଧାମ। ଚପଲ ଏଠି ରଖିବାକୁ ପଡ଼ିବ ଏବେ। ତ ମନ୍ଦିରରେ ସେମିତି ସୁ ଷ୍ଟାଣ୍ଡ କିଛି ନଥିଲା, ଯେଉଁଟାକି ଆମେ ସେ ଓପନ୍ ଏରିଆ ରଖିଦେଇଛୁ। ଚାଲନ୍ତୁ, ଏବେ ଗୋଡ଼ ହାତ ୱାଶ୍ କରିକି ମନ୍ଦିର ଭିତରକୁ ଯିବା ଏବେ।
ଗରମ।
ଇଏ କ'ଣ?
ଆଜି ଗରମ ହଉଛି।
ଆଜି ପ୍ରବଳ ଗରମ ହେଉଛି। ଚାଲନ୍ତୁ, ଗୋଡ଼ ଧୋଇବ କେବେ। ପିଙ୍କ ମାର୍ବଲ ଟେମ୍ପଲର ମୁଖଶାଳା ଦେଖିପାରୁଥିବେ ଏବେ, ବହୁତ ସୁନ୍ଦର କରିଛନ୍ତି।
ଯେଉଁଟାକି ମାର୍ବଲରେ ପୁରା ତିଆରି, ଯେଉଁ ପିଙ୍କ ମାର୍ବଲରେ। ତ ଚାଲନ୍ତୁ ଏବେ ମାତାଙ୍କ ଦର୍ଶନ କରିବା ଏବେ। ତ ପିଙ୍କ ମାର୍ବଲ ଟେମ୍ପଲ୍ ଭିତରେ ଏବେ ମାତାଜୀଙ୍କ ଦର୍ଶନ ସରିଲା। ତ ପାଖରେ ଆଉ ଗୋଟେ ଛୋଟ ମନ୍ଦିର ଅଛି, ଚାଲନ୍ତୁ ଏବେ ଦର୍ଶନ କରିବା। ଏହି ମନ୍ଦିର ହେଉଛି ମହାଦେବ ମନ୍ଦିର, ଯାହାର ନାଁ ହେଉଛି ଆତିବୁଲେଶ୍ୱର ମହାଦେବ ଟେମ୍ପଲ୍। ତ ମନ୍ଦିରର ଠିକ୍ ସାମ୍ନାରେ ଦେଖିପାରୁଥିବେ ଶିବଙ୍କର ଗୋଟେ ବଡ଼ ଷ୍ଟାଚୁ ଅଛି। ତ ତାଙ୍କ ବାହନଙ୍କ ସହିତ ପୁରା ଗୋଟେ ପାଣି କୁଣ୍ଡ ବି ଅଛି। ତ ଏଇ ମନ୍ଦିରରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନଥିଲା କ୍ୟାମେରା ପାଇଁ। ତ ଦେଖିପାରୁଥିବେ ଏବେ ଆତିବୁଲେଶ୍ୱର ମହାଦେବଙ୍କର ଲିଙ୍ଗ ଏବେ। ତ ଚାଲନ୍ତୁ, ତ ମନ୍ଦିର ପରିସର ଭିତରେ ଟିକେ ପରିକ୍ରମା କରିଦେବା, ଦେନ୍ ଏଇଠୁ ବାହାରିକି ଯିବା। ପିଙ୍କ ମାର୍ବଲ ମନ୍ଦିର ପାର୍ଶ୍ୱରେ ମହାଦେବ ମନ୍ଦିର ଗୋଟେ ଥିଲା, ଯାହାର ନାମ କି ଆତିବେଲେଶ୍ୱର ମହାଦେବ ମନ୍ଦିର। ତ ଆତିବେଲେଶ୍ୱର ମହାଦେବ ମନ୍ଦିରରେ ଭବ୍ୟ ଦର୍ଶନ ସରିଗଲା। ତ ଚାଲନ୍ତୁ ଏବେ ମନ୍ଦିରରୁ ଏକ୍ଜିଟ୍ କରିବା। ତ ଏକ୍ଜିଟ୍ କରିକି ଏଇଠୁ ପ୍ଲାନିଂ ଅଛି, ଆକ୍ଚୁଆଲି କୋରମଲା ଯିବାର ଅଛି, ନହେଲେ M5 ଯିବାର ଅଛି, ଦେଖିବା କ'ଣ ହେଉଛି। ତ ଆତିବେଲେଶ୍ୱର ମହାଦେବ ମନ୍ଦିର ତାଙ୍କ ଠିକ୍ ସାମ୍ନାରେ ଯେଉଁଟାକି ଆମର ପିଙ୍କ କଲର୍ ମାତାଜୀଙ୍କ ମନ୍ଦିର ଥିଲା। ତ ଏବେ ପିଙ୍କ ମନ୍ଦିର ଭିତରେ ଦର୍ଶନ ସରିଯାଇଛି ସବୁ ଦେବାଦେବୀଙ୍କର। ତ ଏବେ ଏକ୍ଜିଟ୍ ଗେଟ୍ ବାହାରେ ଗୋଟେ ପ୍ରସାଦ ମିଳିଲା, ଚାଲନ୍ତୁ ଏବେ ଖାଇବା। ମନ୍ଦିର ବାହାରିକି ଆସିଲୁ, ଏବେ ସର୍ଭିସ୍ ରୋଡ଼ରେ ଏଇ ଫୁଟ୍ ୱେଟା ଅଛି। ତ ଫୁଟ୍ ବ୍ରିଜ୍ରେ ସେପଟ ସାଇଡ଼୍ ଯିବାକୁ ପଡ଼ିବ। ସେପଟ ସାଇଡ଼୍ ଆକ୍ଚୁଆଲି ବସ୍ ଧରିକି ଆମକୁ ଯିବାକୁ ପଡ଼ିବ M5। Foot bridge ଉପରୁ ଦେଖିପାରୁଥିବେ ହସୁର ମେନ୍ ରୋଡ଼ ଭ୍ୟୁ କେମିତି ଆସୁଛି। ତ ଏଇ ଲାଇନ୍ଟା ଆକ୍ଚୁଆଲି ହସୁର ଟୁୱାର୍ଡ଼ସଟା। ତ ଏପଟ ସାଇଡ଼୍ଟା ହେଉଛି ଆମର ଇଲେକ୍ଟ୍ରୋନିକ୍ ସିଟି ଟୁୱାର୍ଡ଼ସଟା। ତ ଚାଲନ୍ତୁ ଏବେ ଏପଟ ସାଇଡ଼୍ରେ ଆମେ ବସ୍ ଧରିକି ଇଲେକ୍ଟ୍ରୋନିକ୍ ସିଟି ଯିବା। ତ ଏଇ ବସ୍ ଷ୍ଟପ୍ ନାଁ ହେଉଛି ଗୁଆହାଟୀ। ତ ଗୋଡ଼ାହାଟୀ ବସ୍ ଷ୍ଟପ୍ ପାଖରେ ପହଞ୍ଚି ଯାଇଛୁ। ତ ବସ୍ ଅପେକ୍ଷା ଅଛି, ଏବେ ବସ୍ ଆସିଲାନି, ଚାଲ ଯିବା ଏବେ। ତ ଆମେ ଏଥର ବସ୍ରେ ବସି ଯାଇଛୁ, ତ ଡାଇରେକ୍ଟ ଏଇଠୁ ଇଲେକ୍ଟ୍ରୋନିକ୍ ସିଟି ଯିବା। ତ ଭୋକ ବି ବହୁତ ଜୋରେ ହେଲାଣି। ଫାଷ୍ଟ ଲଞ୍ଚ ଟିକେ କ'ଣ କରିଦେବା, ଲଞ୍ଚ କରିକି ଦେନ୍ M5 shopping mall cover କରିବା। ଆଉ କନକନା ଆଗ୍ରହାର ବସ୍ ଷ୍ଟପ୍ ଓହ୍ଲେଇକି ତ ଟିକେ ବାଟେ ଚାଲି ଚାଲି ଯିବା ଏଇଠୁ, କାହିଁକିନା ଆକ୍ଚୁଆଲି 400 ମିଟର ପାଖାପାଖି। ତ ଗୋଟେ ଓଡ଼ିଆ ହୋଟେଲ ଅଛି, ଯେଉଁଟାକି ମନୋରମା ଓଡ଼ିଆ ହୋଟେଲ। ତ ଚାଲନ୍ତୁ, ଆଜିର ଲଞ୍ଚ ସେଇଠି ହେବ। ଚାଲ ଚାଲ ଚାଲ। ଯାହା ହଉ, ମ୍ୟାପ୍ରେ ଖୋଜି ଖୋଜି ଆସିକି ପହଞ୍ଚି ଯାଇଛି ଗୋଟେ ଓଡ଼ିଆ ହୋଟେଲରେ, ଯେଉଁଟାକି ଇଲେକ୍ଟ୍ରୋନିକ୍ ସିଟି ପାଖାପାଖି ଅଛି। ତ ଚାଲନ୍ତୁ ମଗେଇ ଦେଇଛୁ ଅର୍ଡ଼ର, ଦେଖିବା ଆସିଲେ ଟେଷ୍ଟ କରିବା, ଟେଷ୍ଟ କ'ଣ ଅଛି। ଏବେ ଆଇଟମ୍ ଆସିକି ପହଞ୍ଚି ଯାଇଛି, ଯାହା ଯାହା ମୁଁ ଅର୍ଡ଼ର କରାଯାଇଥିଲା। କେବଳ ଏଇଠି ଜିମି ଭେଜ୍ ଖାଉଛନ୍ତି, ଆମ ସମସ୍ତ ନନ୍ ଭେଜ୍ ଖାଇବା ଏବେ। ଆଉ ପଖାଳ ଭାତ ଦେଖିପାରୁଥିବେ, ଏତେ ସାରା ଆଇଟମ୍ ମିଳିଯାଇଛି ପୁରା। ଶାଗ ଗୋଟେ, ପିଆଜ, କଲରା ଭଜା, ଭେଣ୍ଡି ଭଜା, ଆଳୁ ବାଇଗଣ ଭଜା, ଏଇଟା କ'ଣ ଭଜା, ଝୁଡ଼ୁଙ୍ଗ ଭଜା ବି ଅଛି, ତା ସହିତ ଆଳୁ ଭଜା ଅଛି। ଏଇଟା ଆଳୁ ଚଟଣିଟା ଦେଇଛନ୍ତି। ବେସର ଆସି ପହଞ୍ଚିଲା ଆମରି ବଡ଼ ବଡ଼ କେରାଣ୍ଡି, ତାକୁ ଆମ୍ବୁଲ ପକେଇ ବେସର କରାହେଇଛି। ଆଉ ଯାହା ହଉ, ଏବେ ଖାଇବା ସରିଗଲା, ଏବେ ଲଞ୍ଚଟା। ତ ଓଡ଼ିଆ ହୋଟେଲରେ ଯାଉ ଏତେ ଦିନ ପରେ ବାଙ୍ଗାଲୋରରେ, କାହିଁକିନା 2015 ମୁଁ ଅଛି, ସାୟଦ ଆଜି ପର୍ଯ୍ୟନ୍ତ ଏମିତି ଓଡ଼ିଆ ହୋଟେଲରେ କେବେ ଖାଇନଥିଲି ଲଞ୍ଚ। ତ ଲଞ୍ଚ ସରିଗଲା, ଚାଲନ୍ତୁ ଏବେ ବସ୍ ଷ୍ଟପ୍ ଯିବା। ବସ୍ ଷ୍ଟପ୍ରୁ M5 ଯିବାର ଅଛି, କାହିଁକିନା ଆମେ କୋନପ୍ପନା ଆଗ୍ରହାରରେ ରହୁଥିଲୁ, ଏବେ ଆସିଛୁ ନା କୋନପ୍ପନା ଆଗ୍ରହାରରୁ ପୁଣି ଇଲେକ୍ଟ୍ରୋନିକ୍ ସିଟି ଯିବାକୁ ପଡ଼ିବ। ଇଲେକ୍ଟ୍ରୋନିକ୍ ସିଟିରୁ ବସ୍ ନେଇ, ମାନେ ଇଲେକ୍ଟ୍ରୋନିକ୍ ବସ୍ ଷ୍ଟପ୍ରୁ ପୁଣି ବ୍ରିଜ୍ ଲେଫ୍ଟ ସାଇଡ଼୍, ହଁ, ଆକ୍ଚୁଆଲି ସେଇ ସାଇଡ଼୍ରେ ପଡ଼ିଯିବ, ଲେଫ୍ଟ ସାଇଡ଼୍ରେ। ତ M5 shopping ମଲ୍ଟା ପଡ଼ିଯିବ। କ'ଣ ହେଲା, ଖାଇକି ଆଉ ଚାଲିବ ନା କି?
ଖାଇବନି।
ଆଉ
ରେଟ୍ ଆମକୁ ଅଧିକ ନେଇ।
କ'ଣ?
କେମିତି କହିବି ଦେଖ, ଆମର ମାଛ ମିଲ୍ସ ହେଉଛି ଗୋଟା।
ତ କୋନପ୍ପନା ଆଗ୍ରହାରେ ଆସି ପହଞ୍ଚି ଯାଇଛୁ ସର୍କଲ୍ ପାଖରେ। ଚାଲନ୍ତୁ ଏବେ ଆର ପଟୁ ଯିବା। ତ ସେପଟ ସାଇଡ଼୍ରେ ଯାଇକି ସେଇଠୁ ବସ୍ ଧରିକି ପୁଣି ଇଲେକ୍ଟ୍ରୋନିକ୍ ସିଟି ଯିବାକୁ ପଡ଼ିବ। ତ ଏବେ କୋନପ୍ପନା ବସ୍ ଷ୍ଟପ୍ରେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ଲେଫ୍ଟ ସାଇଡ଼୍ରେ। ତ ଏଇଠୁ ବସ୍ ଧରିକି ଏବେ ଯିବା ଇଲେକ୍ଟ୍ରୋନିକ୍ ସିଟି। ତ ଏଇଠୁ ଡିଷ୍ଟାନ୍ସ ହେଉଛି 2.5 କିଲୋମିଟର ଯେଉଁଟା, କାହିଁକିନା ପାସ୍ ତ କାଟିଛୁ, ତ ପାସ୍ର ଫାଇଦା ଆଜି ଭଲରେ ଉଠେଇ ପାରିବା। ସେ ଛୋଟ ଛୋଟ କିଲୋମିଟର, 2 କିଲୋମିଟର ହେଲେ ବି ବସ୍ ଟ୍ରାଭେଲ୍ କରିବା, BMTC bus ଅଛି। ତ ବସ୍ ଆସି ପହଞ୍ଚିଲେ, ଚାଲ। ଇଲେକ୍ଟ୍ରୋନିକ୍ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛୁ, ବଟ୍ M5 ମଲ୍ଟା ଏଇଠୁ ଆସିକି କେତେ ଯାହାହେଲେ 1 କିଲୋମିଟର ପାଖାପାଖି ହେବ। ତ ଆମକୁ ଚଲେଇ ଚଲେଇ ନେଇଗଲେ ଏବେ ଖାଇକି।
ହଜମ, ଡାଇଜେସନ୍।
ଡାଇଜେସନ୍ ଦେବ ଖରାରେ। ଜିମିଙ୍କ ହାଲତ ଦେଖ ତ କ'ଣ ହେଇଛି ଜିମି।
ଆମର ଖାଇକି ପେଟ ବାହାରେ।
ଖାଇକି ଦେଖ, ଜ୍ୟୋତିଙ୍କର ପେଟ କିନ୍ତୁ ବାହାରି ଚାଲିନି ଏବେ।
ନା।
ଚାଲି ଚାଲି ଚାଲିଲୁ ଏବେ M5। ତ ପାଖାପାଖି ଏବେ ହାଫ୍ କିଲୋମିଟର ଆସିଲୁଣୁ, ଆହୁରି ବି 200-300 ମିଟର ରହିଲା ଏବେ। ଆଜି ପ୍ରାୟ ପାଖାପାଖି ବହୁତ ଜୋରେ ଗରମ ହେଉଛି ବାଙ୍ଗାଲୋର, କୁହନ୍ତୁନି। ଦେଖିବା ତ ପୁରା ପସିନା ପସିନା ହେଇସାରିଲାଣି ଝାଳରେ। ପ୍ରବଳ ଜୋରେ ଗରମ ହେଉଛି ସବୁଦିନ ଅପେକ୍ଷା। ଶୀତ ଦିନ ଫିର୍ ବି ଏତେ ଗରମ କୁହନ୍ତୁନି।
ଆଜି ମୁଁ ଦେଖେଇଲି।
ତ ଫାଇନାଲି ଏବେ M5 ପାଖରେ ଆସି ପହଞ୍ଚି ଯାଇଛୁ। ତ 1 କିଲୋମିଟର ଆମେ ଭାବିଥିଲୁ, ବଟ୍ 1 କିଲୋମିଟର ପ୍ଲସ୍ ଏବେ ଯାଇଥିବ। ତ ଚାଲନ୍ତୁ ଏବେ M5 ଭିତରୁ ଯିବା ଏବେ। ଖରା ବି ପ୍ରବଳ ଜୋରେ ଦେଖୁଛନ୍ତି, ପୁରା ଝାଳ। ଆଜି ଶୀତ ଦିନ ବି ବାଙ୍ଗାଲୋରରେ ଝାଳ ବାହାରୁଛି ଏବେ। ତ ଦେଖିପାରୁଥିବେ M5 shopping mall ବାହାର ପଟୁ। ତ ମକର ସଂକ୍ରାନ୍ତି ସ୍ପେଶାଲ ଦେଖିପାରୁଥିବେ ଏବେ M5ର ସପିଂ ମଲ୍ ବାହାରେ ହିଁ ସଜେଇକି ରଖିଛନ୍ତି। ତ ଚାଲନ୍ତୁ M5 ଭିତରୁ ଏଣ୍ଟ୍ରି କରିବା। ଓହୋ। ତ ଗ୍ରାଉଣ୍ଡ ଫ୍ଲୋରରେ ମକର ସଂକ୍ରାନ୍ତି ପାଇଁ ସ୍ପେଶାଲ ହାପି ମକର ସଂକ୍ରାନ୍ତି ଗୋଟେ ବୋର୍ଡ଼ ମାରି ଦେଇଛନ୍ତି। ତ ଏଇଠି ସବୁ ଗୁଡ଼ି ବଗେରା ସବୁ ସଜେଇକି ରଖୁଛନ୍ତି। ତ ଏବେ ୱାସରୁମ୍ ଆଇକି ଟିକେ ଫ୍ରେଶ୍ ହେଇଗଲୁ, କାହିଁକିନା ଏବେ ଗ୍ରାଉଣ୍ଡ ଫ୍ଲୋରରେ ଥିଲା ତ ୱାସରୁମ୍ଟା, ପ୍ରବଳ ଜୋରେ ୱାସରୁମ୍ ଲାଗୁଥିଲା। ତ ସେଠି ଫ୍ରେଶ୍ ହେବା ତାହେଲେ ଅଲଗା ଗୋଟେ ମଜା କୁହନ୍ତିନି ଫ୍ରେଶ୍ ଅପ୍ ହେଇଗଲା ପରେ। ଚାଲନ୍ତୁ ଏବେ ତ ଏବେ ମାର୍କେଟ କିଛି କଭର କରିବା। ଆଉ ସୂର୍ଯ୍ୟ ଭାଇ ଯେଉଁ ଆମକୁ ଫାଷ୍ଟ ମନ୍ଦିର ଦେଖାଇଥିଲେ, ଯେଉଁ ହ୍ୱାଇଟ୍ ମାର୍ବଲରେ, ସେ ଏବେ ଏଇଠି ଅଛନ୍ତି, ଜବ୍ କରୁଛନ୍ତି। ତ ତାଙ୍କ ସହିତ ମିଶି ଏଇଠି ଚାଲନ୍ତୁ। ତ ଆମେ ତ ସେକେଣ୍ଡ ଫ୍ଲୋର୍ ଆସିଥିଲୁ, ଯେଉଁ RG and R and B shopping mall ଭିତରୁ ଯାଇଥିଲୁ, ବଟ୍ ସେଇଠି ଏତେ ଡ୍ରେସ୍ କିଛି ପସନ୍ଦ ହେଲାନି। ତ ଚାଲନ୍ତୁ ଏବେ ଥାର୍ଡ଼ ଫ୍ଲୋର୍ ଯିବା, ଦେଉଛି କି ଆମର ସୂର୍ଯ୍ୟ ଭାଇ ରହୁଛନ୍ତି, ତ ତାଙ୍କ ସହିତ ମିଟ୍ କରିବା ଆଉ କିଛି ଏରିଆ କଭର୍ କରିବା M5ର। ତ ଫାଇନାଲି ଥାର୍ଡ଼ ଫ୍ଲୋରରେ ଯେଉଁ ଫନ୍ ସିଟି ଅଛି ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଭିତରକୁ ଯିବା। M5 shopping mall cover କରିବା ମେନ୍ ରିଜନ୍ ଥିଲା ଫନ୍ ସିଟି। ତ ଫନ୍ ସିଟିରେ ଆସିକି ଟିକେ ଗେମ୍ ଖେଳିବା, ମଜା କରିବା, ନ୍ୟୁ ନ୍ୟୁ ଆଡ଼ଭେଞ୍ଚର ଆଚିଭ୍ କରିବା। ତ ଚାଲନ୍ତୁ, ତ ଏଇ ଫନ୍ ସିଟି ଭିତରେ ଆମର ଏଇ ସୁରା ଭାଇ ଜବ୍ କରୁଛନ୍ତି, ତ ତାଙ୍କ ସହିତ ମିଟ୍ କରିକି ତ ଚାଲିବା ଗେମ୍ ଖେଳିବା ପାଇଁ।
ଆସିବ।
ଯିବେନି, ସେମ୍ ସେମ୍, ଆଉ କିଛି ନାହିଁ।
ଦୋଳିରେ ହିଁ ବସିଲେ ମୁଁ ସେଇଠି। ଇଏ ରେଲ୍ ବସ୍ ଯେଉଁ ଅଛି, ଟ୍ରେନ୍।
ଏବେ ଜଷ୍ଟ ସ୍କାଏ ରେସ୍ରେ ବସିଲି, ତ ମଜା ତ ବହୁତ ଭଲ ଥିଲା। ଚାଲନ୍ତୁ, ଆଉ କ'ଣ ଗେମ୍ ଦେଖିବା ଏବେ। ନେକ୍ସଟ ଏବେ ଡାର୍କ ସାଇଡ୍ ଗେମ୍କୁ ଯିବା ଖେଳିବା ପାଇଁ, ଦେଖିବା ମଜା କେମିତି ଅଛି। ତ ଦେଖିପାରୁଥିବେ, ଆମର ତ ଲାଇନ୍ରେ ଏବେ ଛିଡ଼ା ହେଇଛୁ, ବହୁତ ଏକ୍ସାଇଟମେଣ୍ଟ ଅଛୁ ତ ଖେଳିବା ପାଇଁ ଗେମ୍ଟା। ତ ଫାଇନାଲି ଏବେ ଆମ ପାଳି ପଡ଼ିଲା, ତ ଚାଲୁ ଗେମ୍ ଖେଳିବା ପାଇଁ ଏବେ ଭିତରକୁ। ତ ଏବେ 3D game ଚାଲୁ ହେଇଗଲା, ଯେଉଁଟାକି ଡାର୍କ ସାଇଡ଼୍ ଗେମ୍ ଥିଲା। ତ ଗେମ୍ର ଆକ୍ଚୁଆଲି ମେନ୍ ମୋଟିଭ୍ କ'ଣ ଥିଲା କହିଲେ, ଆକ୍ଚୁଆଲି ଏଇଟା ଗୋଟେ 3D game, ତ ଯେଉଁଟାକି ଆମର 3D ଯେଉଁ VR ମେସିନ୍ଟା ନେଇ ଆମେ ଆଖିରେ ଲଗେଇଦେଲେ ଟୋଟାଲ୍ ଯେମିତି ନ୍ୟାଚୁରାଲ୍ ଫିଲ୍ ହୁଏ ଆମକୁ। ତ ଦେଖିପାରୁଥିବେ, ଏବେ ଗେମ୍ର ବହୁତ ସାରା ମଜା ଆମେ ନେଇଛୁ। ତ ଗେମ୍ ଭିତରେ ବହୁତ ସାରା ରାକ୍ଷସ ଆସୁଛନ୍ତି, ତ ଯେଉଁଟାକି ଆମେ ଗନ୍ ମୁଭମେଣ୍ଟ କରିବା ପାଇଁ ଦେଖିପାରୁଥିବେ ଆମ ହାତ ପାଖରେ ଏଇ ମେସିନ୍ଟାକୁ ଦେଇଛେ। ତ ଆମ ରାସ୍ତାରେ ଏବେ ଆନାକୋଣ୍ଡା ଆଟାକ୍ କରିଛି। ତ ଦେଖିପାରୁଥିବେ ଆନାକୋଣ୍ଡାକୁ ଆମେ କେମିତି ଏବେ ଗୁଳି ମାରୁଛୁ। ତ ଫାଇନାଲି ଆନାକୋଣ୍ଡା ମରିଗଲା। ଚାଲନ୍ତୁ ଆଗକୁ ଯିବା ଏବେ। ଓ ମାଇ ଗଡ୍, କେତେ ସାରା ଏବେ ମକ୍ଷୀ ଆସିଲେଣି କେଉଁଠୁ। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଏମାନଙ୍କୁ ମାରିକି ଆଗକୁ ଯିବା। ତ ଏବେ ଆମେ ଫାଇନାଲ୍ ରାଉଣ୍ଡରେ ଆସିକି ପହଞ୍ଚିଯାଇଛୁ, ଯେଉଁଟାକି ଲାଷ୍ଟ। ତ ଚାଲନ୍ତୁ ଏଇ ସବୁ ଅସ୍ତ୍ରମାନଙ୍କୁ ମାରିକି ଆମେ ଭିକ୍ଟୋରି ହେଇଯିବା। ତ ଫାଇନାଲି ଏବେ ଆମେ ଭିକ୍ଟୋରି ହେଇଗଲୁ। ତ ଏଥିରେ ଗେମ୍ ଆମର ଏବେ ସରିଗଲା। ଯାଉ, ଏବେ ଡାର୍କ ସାଇଡ଼୍ରେ ଗେମ୍ ତ ଖେଳିଲୁ, ବହୁତ ମଜା ଆସିଲା। ଯେମିତି ଗେମ୍ ଥିଲା, ସବୁଠାରୁ ଡାର୍କ ସାଇଡ଼୍ଟା ଭଲ ଲାଗିଲା। ତ କେମିତି ଲାଗେ?
ମସ୍ତ ଥିଲା ପୁରାପୁରି, ଏମିତି ରିଅଲ୍ ଲାଗୁଥିଲା। ଆମେ ରେଲ୍ ବସ୍ରେ ବସିଥିଲୁ।
ଚାଲନ୍ତୁ ଯିବା ଏବେ ନେକ୍ସଟ ଗେମ୍। ଏବେ ନେକ୍ସଟ ଗେମ୍ ଅଛି ବମ୍ପର କାର୍। ସମସ୍ତେ ଏବେ ଲାଇନ୍ ଠିଆ ଅଛି, ଦେନ୍ ଆମ ସିରିଏଲ୍ ଆସିଲେ ଯାଇ ଖେଳିବା ଆଉ। ତ ଫାଇନାଲି ଆମ ସିରିଏଲ୍ ଏବେ ଆସିଲା ହାରି। ତ କାର୍ ଏବେ ଦେଖିପାରୁଥିବେ କେମିତି ଆମେ ପରସ୍ପରକୁ ପିଟା ପିଟା ହେଇକି ଖେଳୁଛୁ, କାହିଁକିନା ଏଇଟା ହେଉଛି ବମ୍ପର କାର୍। ତ କାରୁ କାର ଧକ୍କା ଦେଇକି ଯିଏ ଯେତେ ଧକ୍କା ଦେଇପାରିଲା। ଆଉ ତ ଏଇ ଗୋଟେ କ୍ରେଜି ଗେମ୍ ଥିଲା। ତ ଆରି ଷ୍ଟେରିଂ ହିଁ ଗୋଟେ ଥିଲା, ଯେଉଁଟାକି ରିଭର୍ସ, ଫରୱାର୍ଡ଼, ରାଇଟ୍, ଲେଫ୍ଟ ସବି ଗୋଟେ ହିଁ ଷ୍ଟେରିଂରେ ହିଁ କଣ୍ଟ୍ରୋଲ କରିବାକୁ ପଡ଼ୁଥିଲା। ତ ଆକ୍ସିଲେରେଟର ପାଇଁ କେବଳ ଗୋଟେ ହିଁ ଦେଇଥିଲା ରାଇଟ୍ ସାଇଡ଼୍ରେ, ତ ଗୋଡ଼ ପାଖରେ ଯେଉଁଟା, ତ ସେଇଥିରେ ଆକ୍ସିଲେରେଟର ଆମେ କଣ୍ଟ୍ରୋଲ କରିପାରୁଥିଲୁ। ଆଉ ସବୁ ଯାକ ଯେଉଁ ସେ ବ୍ୟାକ୍ ହଉ, ଫରୱାର୍ଡ଼ ହଉ, ନହେଲେ ଲେଫ୍ଟ ସାଇଡ଼୍ ହଉ, ରାଇଟ୍ ସାଇଡ଼୍, ଯେଉଁ ବି ଯାହା ବି କଟିଂ ଥିଲା, ସବୁ ସେଇ ଷ୍ଟେରିଂ ହିଁ କରିବାକୁ ପଡ଼ୁଥିଲା। ଏବେ ବମ୍ପର କାରରେ ବୁଲିକି ଆସିଲୁ, ବହୁତ ମଜା ଲାଗିଲା। ତ କେମିତି ଲାଗେ? ଚାଲନ୍ତୁ ଏବେ ନେକ୍ସଟ ଗେମ୍ ଦେଖିବା କ'ଣ ଅଛି। ତ ନେକ୍ସଟ ଗେମ୍ ଆମର ଥିଲା ଏବେ ଏୟାର ହକି, ତ ଯେଉଁଟାରେ କି ମୋ ଏଗନେଷ୍ଟରେ ଜିତୁନ ଅଛନ୍ତି। ତ ଜିତୁନ ମୋର ମୋରି ଏବେ ଖେଳୁଛୁ ଏୟାର ହକି। ମଇଦାନ ଉପରୁ ଜ୍ୟୋତିର ଆଉ ଜିମିଧର ଆସିଲେ, ଚାଲନ୍ତୁ ଦେଖିବା।
ଜ୍ୟୋତି ବସେଇଦେଲେ।
ତ ଏଇ ଗେମ୍ଟା ଖେଳିବାକୁ ବହୁତ ଭଲ ଲାଗୁଥିଲା, ସେଥିପାଇଁ ପୁଣି ଆଉ ଥରେ ଖେଳିଲୁ। ତ ମୋ ଏଗନେଷ୍ଟରେ ଏବେ ଜ୍ୟୋତି ଅଛନ୍ତି, ତ ଜ୍ୟୋତିର ମୋର ଏବେ ଖେଳିଲୁ ଏୟାର ହକି।
1-1. Single, single, single. 3-1. 2-1. Oh, 3-3. 4-4. Oh, 5-5. 6. Draw, draw. ଏବେ ୟାର ମୁଁ 2 ଥର ଯାକ ହାରି ଯାଇଛି। ଆଉ ଗୋଟେ ଥର ଯୋଉ ଜିମିର ଆଉ ଇଏ ଚାଲିଥିଲେ, ଜ୍ୟୋତିର ଚାଲିଥିଲେ, ଜ୍ୟୋତି ବି ଜିତି ଯାଇଥିଲେ। ତାପରେ ଦେଖିବା ନେକ୍ସଟ ଗେମ୍।
ନେକ୍ସଟ ଗେମ୍ ଆମର ଥିଲା ବାସ୍କେଟବଲ୍। ଏବେ ଜିମିର ମୋର ଖେଳୁଛୁ।
ସବୁ ପଡ଼ିଗଲା।
ତାଙ୍କର ପଡ଼ିଲାଣି ମେଞ୍ଚେ, ଏବେ ତାକୁ ପକେଇଲେଣି ସେ।
ତ ଦେନ୍ ଏବେ ଜିତୁନର ଆଉ ଜ୍ୟୋତିର ଖେଳିବେ ବାସ୍କେଟବଲ୍। ତ ଦେଖିବା କିଏ ଜିତୁଛି ଏଥିରେ।
ଜ୍ୟୋତିଙ୍କ ସ୍କୋର 19 ଆଉ ଜିତୁନଙ୍କ ସ୍କୋର ସରିନି। ଚାଲୁ କର, ଚାଲୁ କର, ଚାଲୁ। ଆଉ ଗୋଟେ ନୂଆ ଗେମ୍କୁ ଏବେ ଜ୍ୟୋତିର ଆଉ ତାଙ୍କ ମିସେସ୍ ଆସିଲେ ହେରି। ଦେଖିଏ କାର କେତେ ଜୋଶ ଅଛି, କିଏ ଅଧିକ ସ୍କୋର କରିପାରୁଛି। ଜ୍ୟୋତି, ହଁ ଜ୍ୟୋତି, ଏ ଭାଇ, 560 ତାଙ୍କ ସ୍କୋର, ଆଉ ତମ 140। ଜିମିଙ୍କର 580। ଜ୍ୟୋତି, ହଁ, ଜ୍ୟୋତିଙ୍କର 400, ଜିମିଙ୍କର 640। 740 ହେଇଗଲା। ତ ଜିମି ଏବେ ୱିନିଂ କରିଦେଲେ।
ଜିତୁନୁ, ମାର, ଦେଖିକି ପଏଣ୍ଟ ଦେଖି ମାର, ମାର, ମାର। ଜିତୁନୁ ଆଗକୁ ଗଲେ, ଜିତୁନୁ ଆଗକୁ ଗଲେ, ମାର ଜିତୁନୁ, ମାର। ଜିତୁନୁର ଏ ଜିତୁନୁ ସବୁ ପଡ଼ିଲେଣି। ଜିତୁନୁ ଆଗରେ ଅଛ, ସୁମନ ଭାଇ ଗୋଡ଼େଇ ପାରିବେନି ଆଉ। ତମେ ମାରି ଚାଲ ଆରାମସେ, ଗେମ୍ ଓଭର ହବ। ମାରି ଚାଲ, ମାରି ଚାଲ, ମାରି ଚାଲ, ମାରି ଚାଲ ଜିତୁନୁ।
ମାର ଜିତୁନୁ, ହଁ, ମାର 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 ମାର। ସୁମନ୍ତ ଭାଇଙ୍କର ଟୋଟାଲ ସ୍କୋର 740, ଜିତୁନୁଙ୍କର 1300, 1400, 1500। ଆହୁରି ଚାଲିଛି ଗେମ୍।
ତାଙ୍କ ସ୍କୋର।
କ'ଣ ଚିଟିଂ? କୁଆଡ଼େ? ହଁ, ଚିଟିଂ କେମିତି ହେଲା? ହଁ, ମୋ ବେଳକୁ ଚିଟିଂ ହେଇନଥିଲା ତ, ମୁଁ ବି ସେଇଟାରେ ଖେଳୁଥିଲି।
କିଛି ଆସୁନି। ସ୍ପେଶାଲ ଆସିଲେ ଗୋଟେ ସ୍ପେଶାଲ କିଛି ନାହିଁ। କିଛି ତ ଅଛି ଅଲଗା ଗୋଟେ। ହଁ, ଠିକ ଅଛି।
ନେକ୍ସଟ ଏବେ ଆଉ ଗୋଟେ ଆସି ଗେମ୍ରେ ପହଞ୍ଚି ଯାଇଛୁ, ଯେଉଁଥିରେ ଏବେ ଚାରି ଜଣ ଆମେ ସାଙ୍ଗ ହେଇକି ଖେଳୁଛୁ। ତ ଏଇ ଗେମ୍ର ମେନ୍ ଏମ୍ ଥିଲା କ'ଣ କହିଲେ, ତ ଖାଲି ନିଆଁ ଲିଭାର ଅଛି। ନିଆଁ ଜଳୁଥିବ, ଯିଏ ଯେତେ ନିଆଁ ଲିଭେଇ ପାରିବ ତାର ସେତିକି ପଏଣ୍ଟ ବଢ଼ିବ। ତ ଏବେ ଆଉ ଗୋଟେ ଗେମ୍ରେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ବୋଲିଂ ଗେମ୍। ତ ଦେଖିବା, ଏବେ ଜ୍ୟୋତି ତ ବୋଲିଂ ଗେମ୍ ପାଇଁ ଫାଷ୍ଟ ବଲ୍ ଏବେ ଟ୍ରାଏ କରୁଛନ୍ତି। ଡଟ୍ କେତେଟା ଗଳୁଛି ଦେଖିବା। ବହୁତ ସ୍ପିଡ଼ ବଲ୍ ଯାଉଛି, ଦେଖିବା। ଓହୋ, ମାତ୍ର ଦୁଇଟା ଗଡ଼ିଲା ଡଟ୍ ଏବେ। ତ ଜ୍ୟୋତି ପରେ ଏବେ ମୁଁ ଆସିଲି ବୋଲିଂ ଗେମ୍ ପାଇଁ। ତ ବଲ୍ ତ ଛାଡ଼ି ଦେଇଛି, ଦେଖିବା କେତେ ଗଡ଼ୁଛି। ଓ ମାଇ ଗଡ଼୍, ସବୁ ଯାକ ଗଡ଼ିଗଲା। ତ ସବୁ ଯାକ ଗଲା ପରେ ଏବେ ମୋତେ ଗୋଟେ ଗୋଲ୍ଡେନ୍ ଷ୍ଟ୍ରାଇକ୍ ମିଳିଲା। ଚାଲନ୍ତୁ ଏବେ ତ ଗୋଲ୍ଡେନ୍ ଷ୍ଟ୍ରାଇକ୍ ପାଇଁ ବଲ୍ ମାରିଦେଇଛି। ଓ, ତିନିଟା ଗଡ଼ିଯା ଗଡ଼ିଯା। ଓ, ଦୁଇଟା ଗଲା, ଗୋଟେ ରହିଗଲା ଚେକ୍। ତ ଗୋଲ୍ଡେନ୍ ଷ୍ଟ୍ରାଇକ୍ରେ 30ଟା ଡଟ୍ ରହୁଛି, ଯେଉଁଟାକି ଗୋଟେ ଷ୍ଟ୍ରାଇକ୍ରେ ମୁଁ 29ଟା ଡଟ୍ କମ୍ପ୍ଲିଟ୍ କରିଦେଲି। ତ ନେକ୍ସଟ ଏବେ ଆସିକି ପହଞ୍ଚି ଯାଇଛୁ କାର୍ ରେସିଂ ଗେମ୍ ପାଖରେ। ତ ମୁଁ ତ ସିଟ୍ରେ ପ୍ରପର୍ ବସିଯାଇଛି, ତ ଗାଡ଼ି ଏବେ ଚାଲିଲା ମୋରି। ତ ଫାଷ୍ଟ ପୋଜିସନ୍ରେ ମୁଁ ଏବେ ଅଛି। ତ ନେକ୍ସଟ ଏବେ ଜ୍ୟୋତି ଆସିକି ଗେମ୍ ଖେଳିଲେ କାର୍ ରେସିଂ ଗେମ୍ଟା। ତାଙ୍କ ଅପୋନେଣ୍ଟ ବାଲା ତାଙ୍କୁ ଛାଡ଼ୁନାହାନ୍ତି ଆଗକୁ ଯିବା ପାଇଁ, ପୁରା କଭର୍ କରି ତାଙ୍କୁ ବ୍ଲକ୍ କରି ରଖିଦେଇଛନ୍ତି ଏବେ। ତ ଦେଖିବେ ଜ୍ୟୋତି କେମିତି ଆଗକୁ ଯାଉଛନ୍ତି ଏବେ। ଓହୋ, ତାଙ୍କ କାର୍ କ୍ରାସ୍ ହେଇଗଲା। କ୍ରାସ୍ ନାଇଁ ନାଇଁ, କ୍ରାସ୍ ହେଇନି, ଯାହା ହଉ। ତ ସେଭେନ୍ ପୋଜିସନ୍ ଏବେ ଅଛି।
ଓ, ସବା ଲାଷ୍ଟ ଏବେ 8 ନମ୍ବର ତମେ ଜ୍ୟୋତି, 8 ନମ୍ବର। ଆଏ, ତ କି ମିଳିଲା କେସରା କ'ଣ କରିଦଉଛ? ଏ ଦୋକାନରେ କ'ଣ ଭାଙ୍ଗି ଦଉଛ? ବୁଷ୍ଟ ୟୁଜ୍ କର, ବୁଷ୍ଟ ୟୁଜ୍ କର, ବୁଷ୍ଟ ୟୁଜ୍ କର, ହ୍ୟାଣ୍ଡେଲ ସିଧା ରଖ। ଆଉ ନୁହଁ, ଆଉ ନୁହଁ। Ultimate, ultimate, ultimate boost, boost. ନାଇଁ, ଆଉ ବୁଷ୍ଟ ନାହିଁ। ଏ ସେ ମାର୍କେଟ ସବୁ ଯାକ ଭାଙ୍ଗିକି ଚାଲୁଛନ୍ତି କ'ଣ? ତମକୁ ସେ ଲାଇସେନ୍ସ କିଏ ଦେଲା ସେ? ହଁ, କୋଉ ଆରଟିଓ ତମକୁ ଲାଇସେନ୍ସ ଦେଲା ଫୋର୍ ହ୍ୱିଲର? ନାଇଁ, କ୍ୟାନସଲ, କ୍ୟାନସଲ, ଫିନିସିଂ କ୍ୟାନସଲ। ସବା ଲାଷ୍ଟ ହେଲା ତମେ। ଫନ୍ ସିଟିରେ ବହୁତ ସାରା ଗେମ୍ ଖେଳିଲୁ ଯାଇକି ଭାଇକୁ ଆମ ବି ସୂର୍ଯ୍ୟ ଭାଇଙ୍କ ହେଲ୍ପ କରେ, ତ ତାଙ୍କୁ ବହୁତ ସାରା thank you. ତ ତାଙ୍କ ହେଲ୍ପରେ ଆମେ ପାଖାପାଖି ଆସି 10-15 ଗେମ୍ ଖେଳିଲୁ, ଯେଉଁଠି ବହୁତ ମଜା ଆସିଲା। ତ ଚାଲନ୍ତୁ, ଏବେ ଟାଇମ୍ ହେଲାଣି ଏବେ 10:30, କାହିଁକିନା ଆମେ ଏଣ୍ଟ୍ରି କରିଥିଲୁ ଭିତରକୁ ପାଖାପାଖି ଏବେ ସାୟଦ 3:30 4ଟା ହେଇଥିବ। ବଟ୍ କେତେ ଜଲ୍ଦି 2 ଘଣ୍ଟା 3 ଘଣ୍ଟା ପାଖାପାଖି କଟିଗଲା ଜଣାପଡ଼ିଲାନି। ତ ବହୁତ ଏନ୍ଜୟ କଲେ ଏବେ। ତ ଏଇଠି ଏବେ ଏକ୍ଜିଟ୍ ଅଛି, ଯିବା କରୁ ବହୁତ ଲେଟ୍ ହେଲାଣି, କାହିଁକିନା ଟ୍ରାଫିକ୍ ବି ସନ୍ଧ୍ୟା ଟାଇମ୍, ଆପଣ ଜାଣିଥିବେ ସନ୍ଧ୍ୟାବେଳେ ବାଙ୍ଗାଲୋର ମାନେ ସ୍ପେଶାଲ ସଣ୍ଡେ ତ ସନ୍ଧ୍ୟାବେଳେ ଟ୍ରାଫିକ୍ କେମିତି ରହୁଛି। ତ ଫିର୍ ବି ଚାଲନ୍ତୁ ଏବେ ବାହାରିକି ଯିବା।
ତ ଏଠାରେ ବି ଟୟ ଟ୍ରେନ୍ର ବି ସୁବିଧା ଅଛି। ତ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ, ବଡ଼ ଲୋକମାନେ ବି ବସିପାରିବେ। ଚାଲନ୍ତୁ, ଲେଟ୍ ତ ହେଲାଣି, ତଳକୁ ଜଲ୍ଦି ଯିବା। ଏମାନେ ସବୁ କୁଆଡ଼େ ଗଲେ ମୋତେ ଛାଡ଼ିକି? ମୁଁ ଏକୁଟିଆ ହେଇଯାଇଛି। ଚାଲନ୍ତୁ, କଲ୍ କରି ହେଲେ। ତ ଏମାନେ ସବୁ ଆସି ଗ୍ରାଉଣ୍ଡ ଫ୍ଲୋର୍ ଅପେକ୍ଷା କରିଥିଲେ। ତ ଏମାନଙ୍କ ସହିତ ମିଟ୍ ହେଇକି ତ ଏକ୍ଜିଟ୍ ହେଇଗଲେ ଏବେ M5 shopping ମଲ୍ରୁ।
ତ ଏବେ M5 shopping mall ବାହାରେ ଆସିଲୁ, ଯେଉଁ ବସ୍ ଷ୍ଟପ୍ ପାଖରେ। ତ ଏଇଟା ବସ୍ ଷ୍ଟପ୍ଟା ଯେଉଁଟା ରୋଡ଼ କ୍ରସ୍ କରି ଏପଟ ସାଇଡ଼୍ ଆସିଲୁ ଲେଫ୍ଟ ସାଇଡ଼୍ କି, ଯେଉଁଟାକି ଏବେ ଟୁୱାର୍ଡ଼ସ୍ ଆମେ ସିଲ୍କ ବୋର୍ଡ଼ ଯିବୁ। ତ ସିଲ୍କ ବୋର୍ଡ଼କୁ ନେକ୍ସଟ ସିଲ୍କ ବୋର୍ଡ଼ରୁ ଆମ ରୁମ୍କୁ ଯିବୁ। ଆଉ ତ ସିଲ୍କ ବୋର୍ଡ଼ ସେ କୋରମଙ୍ଗଲା ପଳେଇବେ ଜ୍ୟୋତି ଆଉ ତାଙ୍କ ମିସେସ୍। ଆମେ ଜିତୁନ ମୋରି ନେକ୍ସଟ ଟିନ୍ ଫ୍ୟାକ୍ଟ୍ରି ଯିବୁ। ଟିନ୍ ଫ୍ୟାକ୍ଟ୍ରି ପୁଣି ଅଲଗା ହେଇଯିବ ଆମେ।
ଜିତୁନ ପଳେଇବେ ତାଙ୍କ ରୁମ୍କୁ, ମୁଁ ଯିବି ମୋ ରୁମ୍କୁ। ଆଉ ତାପରେ ଇଲେକ୍ଟ୍ରିସିଟି ବସ୍ ଧରିଦେଇଛୁ। ଏଇଟା ସିଲ୍କ ବୋର୍ଡ଼ ଗଲେ, ସିଲ୍କ ବୋର୍ଡ଼ ତ ଜ୍ୟୋତି ଆଉ ଜିମିକୁ ଅଲବିଦା କରିକି ଆମେ ଯିବା ସେଇଠୁ ଟିନ୍ ଫ୍ୟାକ୍ଟ୍ରି। ଆଉ ତାପରେ ସିଲ୍କ ବୋର୍ଡ଼ର ଫ୍ଲାଇଓଭର ଯେଉଁ ଷ୍ଟାର୍ଟିଂରୁ ଆମେ ଓହ୍ଲେଇ ପକେଇଲୁ, କାହିଁକିନା ସେ ବ୍ରିଜ୍ ଉପରେ ପଳାଉଛି ନା। ତ ସେଇଠୁ ଓହ୍ଲେଇକି ଦେନ୍ ଚାଲି ଚାଲି ଯିବାକୁ ପଡ଼ିବ ବ୍ରିଜ୍ ତଳକୁ। ତ ବ୍ରିଜ୍ ତଳକୁ ରାଇଟ୍ ମାରିବାକୁ ପଡ଼ିବ, ଯେଉଁଟାକି ଆମର ଏଇ ଯାଉଛି ବସ୍ଟା ଟୁୱାର୍ଡ଼ସ୍ ଟିନ୍ ଫ୍ୟାକ୍ଟ୍ରି। ତ ପାଖାପାଖି ଏଇଠୁ ହାଫ୍ କିଲୋମିଟର, ହାଫ୍ କିଲୋମିଟର ନାହିଁ ତ 300-400 ମିଟର ଚାଲି ଚାଲି ଯିବାକୁ ପଡ଼ିବ। ତ ଚାଲନ୍ତୁ, ସେଇଠୁ ପୁଣି ବସ୍ ଧରିକି ଯିବାକୁ ପଡ଼ିବ। ଏବେ ସିଲ୍କ ବୋର୍ଡ଼ ବସ୍ ଧରି ଦେଉଛି, ଯେଉଁଟାକି ଆମର ଯାଉଛି ଡାଇରେକ୍ଟ କାଠଗୋଡ଼ି, କାହିଁକିନା ମୁଁ ଏବେ ଟିନ୍ ଫ୍ୟାକ୍ଟ୍ରି ଯିବିନି, କାହିଁକିନା କାଠଗୋଡ଼ି ଗଲେ କାଠଗୋଡ଼ି ମୋତେ ବସ୍ ମିଳିବ ସେପଟୁ ଯିବା ପାଇଁ। କାହିଁକିନା ସେ କାଠଗୋଡ଼ି ଜିତୁନ ଅଲଗା ହେଇଯିବ, କାହିଁକିନା ସେ ତାଙ୍କ ରୁମ୍କୁ ଯିବେ କାଠଗୋଡ଼ିରୁ, ମାନେ କାଠଗୋଡ଼ି ନାହିଁ ତ ଓ ଫାର୍ମରୁ। ତ ମୁଁ ଓ ଫାର୍ମରୁ ଟୁୱାର୍ଡ଼ସ୍ ଯିବି ହୋସକୋଟା ଲାଇନ୍। ଆଉ ତ ଚାଲନ୍ତୁ। ତ ଏବେ ତ ଏଇଠୁ ଟ୍ରାଭେଲିଂ ଟାଇମ୍ ଅଲମୋଷ୍ଟ 1.5 hour ଲାଗିଯିବ। ତ ଦେଖିବା କେତେବେଳେ ଯାଇକି ବସ୍ ପହଞ୍ଚୁଛି।
ତ ଏବେ ବସ୍ ଆମର ଜଷ୍ଟ ନ୍ୟୁ ହରିଜନ କଲେଜ କ୍ରସ୍ କରୁଛି, ଯେଉଁଟାକି ମାର୍ଥାଲି ପାଖାପାଖି। ତ ନାଇଟ୍ ଟାଇମ୍ରେ ଦେଖିପାରୁଥିବେ ବାଙ୍ଗାଲୋର ଭ୍ୟୁ କେମିତି ଆସୁଛି, ପୁରା ଚାରିଆଡ଼େ ଲାଇଟ୍ ଲାଇଟ୍ ଲାଇଟ୍, ମସ୍ତ ଅଛି ଭ୍ୟୁ। ତ ବହୁତ ଦିନ ହେଲା ମୁଁ ବାଙ୍ଗାଲୋର ଏମିତି ବସ୍ ଟ୍ରାଭେଲ୍ କରୁନଥିଲି। ତ ଖାସ୍ କରି ଏବେ ବ୍ଲଗ୍ ପାଇଁ ହିଁ କେବଳ BMTC bus travel କରୁଛି। ତ ଏବେ ବସ୍ ଆସି ପହଞ୍ଚାଇଛି ସତ୍ୟସାଇ ମେଡ଼ିକାଲ ପାଖରେ, ଯେଉଁଟାକି ବାଙ୍ଗାଲୋର ଟିକେ ଫେମସ୍ ହସ୍ପିଟାଲଟା।
ତ ଓ ଫାର୍ମ ଏବେ ଜିତୁନୁ ସେପଟୁ ପଳେଇଲେ, ଯେଉଁଟାକି ଟି କ୍ରସ୍ ରୋଡ଼ଟା। ତ ଏବେ ଆମେ ଏପଟୁ ଯିବା, ଯେଉଁଟାକି ହୋସକୋଟା ରୋଡ଼। ତ ଏବେ ଓ ଫାର୍ମ ସିଗ୍ନାଲ ପାଖରେ ହିଁ ମୁଁ ଏବେ ବସ୍ ଅପେକ୍ଷା କରିଛି। ତ ବସ୍ ସିଗ୍ନାଲ ଉପରେ ହିଁ ଅଛି। ତ ଆସିଲେ ଏବେ ଯିବା ଏଇଠୁ କଟମଲ ଗେଟ୍ ଯିବା ଭାରି। କଟମଲ ଗେଟ୍ରୁ ପୁଣି ନେକ୍ସଟ ସେଇଠୁ ଆମକୁ ଆଉଲାଲ ଯିବାକୁ ପଡ଼ିବ। ଆଉଲାଲ ପୁଣି ବସ୍ ଚେଞ୍ଜ କରିକି ମୋ ରୁମ୍କୁ ବିଦ୍ରାହାଲି ଯିବାକୁ ପଡ଼ିବ। ଚାଲନ୍ତୁ।
ତ ଏବେ ମୁଁ ବସ୍ରେ ବସି ପକେଇଛି। ଏଇଟା ହେଉଛି ଆକ୍ଚୁଆଲି ଆତିବୋଲେଇ ବସ୍ଟା ଆସୁଛି, ଯେଉଁଟାକି ଡାଇରେକ୍ଟ ଯାଉଛି ହୋସକୋଟା। ତ ମୁଁ ତ ହୋସକୋଟା ଯିବିନି, ତ ହୋସକୋଟା ପୂର୍ବରୁ ଯେଉଁଟା କଟମୁଲୁ ବ୍ରିଜ୍ ପଡ଼ୁଛି, ତ ମୁଁ ସେଇଠୁ ଓହ୍ଲେଇ ପକେଇବି।
ଆଉଲାଲ ପାଖରେ ଆସି ପହଞ୍ଚି ଯାଇଛି, କାହିଁକିନା କଟମଲ ଗେଟ୍ରୁ ଓହ୍ଲେଇକି ପୁଣି ଆଉ ଗୋଟେ ବସ୍ ଧରିକି ଏବେ ଆଉଲାଲ ପାଖକୁ ଆସିବାକୁ ପଡ଼ିଲା। ତ ଆଉଲାଲ ଏବେ ଯିବା ପୁଣି ବିଦ୍ରାହାଲି। ତ ଏବେ ଆଉଲାଲରୁ ବିଦ୍ରାହାଲି ଆସୁଛି, ବସ୍ରେ ବସି ପକେଇଛି। ଦେନ୍ ଦେଖିବା ରୁମ୍ରେ ତ ଟାଇମ୍ ପାଖାପାଖି 9:30 ହେଲାଣି। ପହଞ୍ଚି କ'ଣ କରିବା ଯଦି ରୋଷେଇ କରି ଖାଇବା, ନହେଲେ ବାହାରେ ଖାଇ ପଳେଇବା ରୁମ୍କୁ। ଆଉ ଏବେ ଜଷ୍ଟ ବିଦ୍ରାହାଲି ବସ୍ ଷ୍ଟପ୍ରେ ଆସିକି ପହଞ୍ଚି ଯାଇଛି। ଭିତରେ ବସ୍ ଷ୍ଟପ୍ ମାନେ ଯେଉଁ ପୂର୍ଣ୍ଣକୃଷ୍ଣ ଲେଆଉଟ୍ ପାଖାପାଖି ବସ୍ ଷ୍ଟପ୍ଟା ଆସିକି ପହଞ୍ଚି ଯାଇଛି। ତ ଟାଇମ୍ଟା ଏବେ 9:27 ହେଲାଣି। ତ ପ୍ରବଳ ଲେଟ୍ ହେଲାଣି। ବାହାରେ ତ ହୋଟେଲ ଦେଖିବା କ'ଣ ଖାଇବା ଖାଇବା, ନହେଲେ ରୁମ୍ରେ ଯାଇକି ଟିକେ କ'ଣ ବନେଇକି ଖାଇଦେବା। I think better ହେବ ରୁମ୍ରେ ଯାଇ କ'ଣ ବନେଇକି ଖାଇଦେବା ଟିକେ। ତ ଚାଲନ୍ତୁ ରୁମ୍ ପଳେଇବା, ବହୁତ ଟାଇଟ୍ ଲାଗିଲାଣି। ତ ଫାଇନାଲି ରୁମ୍ରେ ଆସି ପହଞ୍ଚି ଯାଇଛି। ଟାଇମ୍ ତ ଏବେ ହେଲାଣି ପାଖାପାଖି 9:35। ତ ଆଜି ସକାଳୁ ବାହାରି ଯାଇଥିଲି ସେଇ 7ଟା, 7:30 ହେବ। ତ ଏବେ ଟାଇମ୍ ହେଲାଣି ଆସିକି ରାତି 9:30। ତ ଆଜି ଦିନ ଯାକ ପ୍ରବଳ ବୁଲାବୁଲି ହେଇଛି, ଆପଣମାନେ ଭିଡ଼ିଓ ବି ଦେଖିପାରୁଥିବେ। ତ ଆଜିର ଭିଡ଼ିଓ ଏତିକିରେ ମୋତେ କ୍ଲୋଜ୍ କରିବାକୁ ପଡ଼ିବ। ପୁଣି ଥରେ ଦେଖାବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରଖିବାକୁ ପଡ଼ିବ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ଉପରେ। ତ ପ୍ଲିଜ୍ ମୋ Video ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ Comment କରନ୍ତୁ ଏବଂ ମୋ ଚ୍ୟାନେଲ୍ ସହିତ ଆପଣ new କରିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Hey there. Subscribe to my channel. And also press this bell icon.
ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।